আমার ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନିନିଅ। ଆରେ ଶିଶୁ ହତ୍ୟାକାରୀ ଅରୁଣ ସାହୁ ଡାଉନ ଡାଉନ।
Down, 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 down.
ଶିଶୁ ହତ୍ୟାକାରୀ ଅରୁଣ ସାହୁ ଡାଉନ।
Down, down, down.
Sahu ମୁର୍ଦାବାଦ।
ମୁର୍ଦାବାଦ, ମୁର୍ଦାବାଦ।
ବିଜେପି ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଆଉ ଯେଉଁମାନେ ଏ ବିକିଛନ୍ତି, ତାଙ୍କୁ ମନ୍ତ୍ରୀ ବିଧାନସଭାରେ ଆମେ ଡିମାଣ୍ଡ କରୁ ବିଜେପି ପାର୍ଟି ତରଫରୁ।
ଜୟ ଶ୍ରୀରାମ ଭାଇନା।
ଓଡ଼ିଶାରେ ଖାଲି ପରୀ ହତ୍ୟା ନାହିଁ, ପରୀ ସାଙ୍ଗରେ ପ୍ରାୟ 2 ବର୍ଷ ଭିତରେ 5300 ପିଲା ହେବ ଏମିତି କିଡନାପ୍ କରାହେଇଛି। ବହୁତ ପୋଲିସ ଷ୍ଟେସନରେ ରିପୋର୍ଟ ହେଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ ବି ଗୋଟେ ପିଲା ବି ଟ୍ରେସ୍ ଆଉଟ୍ ହେଇନି। ଆଉ ପରୀ ତ ମାନେ ମାରିଦେଇକି ତାଙ୍କର ପାର୍ଟସ ସବୁ ବାହାର କରିଦେଇକି ବିକି ଦେଇକି ଖାଲି ହାଡ଼ ସବୁ ଯାକ ଗୋଟେ ପ୍ୟାକେଟ୍ କରିକି ତାଙ୍କ ଘର ପାଖରେ ପକେଇ ଦେଇଥିଲେ। ଏଇଟା ପୋଲିସ ବି କିଛି ଧ୍ୟାନ ଦେଲେନି। ତାପରେ ଯେତେବେଳେ ତାଙ୍କର ବାପା ମା ଆସେମ୍ବଲି ଆଗକୁ ଆସିକି ମାନେ କିରୋସିନ ଢାଲିକି ମାନେ ଦେହକୁ ପୋଡ଼ିବା ପାଇଁ ଚେଷ୍ଟା କଲେ, ସେତେବେଳେ ମାନେ ପୋଲିସ ତାଙ୍କୁ ରକ୍ଷା କଲେ, ଯଦ୍ୱାରା କି ଆମେ ଆସେମ୍ବଲି ଚାଲୁଥିଲା। ଆମେ ବି 3 ଦିନ ପୁରା ମାନେ ଆସେମ୍ବଲି ନ ଚାଲିବା ପାଇଁ, ମାନେ ନ ଚାଲୁନୁ, ଖାଲି ପରୀ କେସ୍ରେ ଡିସ୍କସ୍ ପାଇଁ ଆମେ ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ କଲୁ, କିନ୍ତୁ ଗଭର୍ଣ୍ଣମେଣ୍ଟ ସେଟା ରାଜି ହେଲେନି। ତାଙ୍କେ ବାଧ୍ୟ ହେଇକି 40 ଦିନ ହେବା ଆସେମ୍ବଲି 10 ଦିନ ଭିତରେ ବନ୍ଦ କରିଦେଲେ। ମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବି ଯୋଉ ହତ୍ୟାକାରୀ ହତ୍ୟା କରିଛନ୍ତି, ଯୋଉ ହତ୍ୟାକୁ ସପୋର୍ଟ କରିବା ମନ୍ତ୍ରୀକୁ ବି ସପୋର୍ଟ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ତେଣୁ ତାକୁ ବିରୋଧ କରିକି ଆମେ ଆଜି ଏ ରାଲି ବାହାର କରିଛୁ। ହରିକୁ ମାନେ ପରୀକୁ ନ୍ୟାୟ ମିଳୁ, ଯେ କେସ୍ଟାକୁ ସିବିଆଇକି ଦିଆଯାଉ ବୋଲିକି ଆମର ଡିମାଣ୍ଡ ରହିଛି।